ଦିଲ୍ଲୀରୁ ଡ଼େରାଡୁନ୍, ଦିଲ୍ଲୀରୁ ଆଗ୍ରା, ଦିଲ୍ଲୀରୁ ଜୟପୁର ଯିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଅତି କମ୍ରେ 500ରୁ 1000 ଟଙ୍କା ଖର୍ଚ୍ଚ ହୋଇଯିବ। ହେଲେ ଆମେ ଏପରି ଏକ ଅଫର୍ ବିଷୟରେ କହୁଛୁ, ଯେଉଁଠାରେ ଆପଣ ମାତ୍ର 1 ଟଙ୍କା ଖର୍ଚ୍ଚ କରି ଏହି ଯାତ୍ରା କରିପାରିବେ। ଦିଲ୍ଲୀରୁ ଜୟପୁର, ଡ଼େରାଡୁନ୍, ଆଗ୍ରାକୁ ଏସି ବସ୍ ଯୋଗେ ଯାତ୍ରା କରିବା ପାଇଁ ଆପଣଙ୍କୁ ମାତ୍ର 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରିବେଶ ପ୍ରଦୂଷଣ ରୋକିବା ଓ ଧୂମ୍ରବିହୀନ ଗାଡ଼ି ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପରିବହନ ସଂସ୍ଥା ପକ୍ଷରୁ ଏଭଳି ଏକ ଜବରଦସ୍ତ ଅଫର ଦିଆଯାଇଛି। ଏହି ସ୍ୱତନ୍ତ୍ର ଅଫର କେବଳ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଉପଲକ୍ଷେ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ବସ୍ଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଳିତ। ସ୍ୱାଧୀନତା ଦିବସ ଅବସରରେ 15 ଅଗଷ୍ଟ ଦିନ ଗ୍ରୀନ୍ ସେଲ୍ ମୋବିଲିଟିର intercity electric AC bus coach ସେବା ନ୍ୟୁଗୋ ଏହି ସ୍ୱତନ୍ତ୍ର ଅଫର ଆଣିଛି। ଏହି ଅଫର ଅନୁଯାୟୀ ଲୋକମାନେ ଦିଲ୍ଲୀରୁ ଜୟପୁର, ଦେହରାଦୁନ, ଆଗ୍ରାକୁ କେବଳ 1 ଟଙ୍କାରେ ଯାତ୍ରା କରିବାର ସୁଯୋଗ ପାଇବେ। 70ତମ ସ୍ୱାଧୀନତା ଦିବସ ଅବସରରେ କମ୍ପାନୀ ଏହି ଅଫର ଦେଇଛି। ଏହି ଅଫର ଅନୁଯାୟୀ ଯାତ୍ରୀମାନେ କେବଳ ଗୋଟିଏ ଟଙ୍କାରେ ନିଜର ଗନ୍ତବ୍ୟ ସ୍ଥଳ ପାଇଁ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆଗୁଆ ବୁକିଂର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ସଂସ୍ଥା ପକ୍ଷରୁ ଯେଉଁ ସବୁ ସ୍ଥାନକୁ ବା ଯେଉଁ ସବୁ ରୁଟ୍ ପାଇଁ ଏହି ଅଫର ରହିଛି, ତାହା ହେଲା ଇନ୍ଦୋରରୁ ଭୋପାଳ, ଦିଲ୍ଲୀରୁ ଚଣ୍ଡିଗଡ଼, ଦିଲ୍ଲୀରୁ ଆଗ୍ରା, ଦିଲ୍ଲୀରୁ ଡ଼େରାଡୁନ୍, ଦିଲ୍ଲୀରୁ ଜୟପୁର, ଆଗ୍ରାରୁ ଜୟପୁର, ବେଙ୍ଗାଲୁରୁରୁ ତିରୁପତି, ଚେନ୍ନାଇରୁ ତିରୁପତି, ଚେନ୍ନାଇରୁ ପଣ୍ଡିଚେରୀ ଏବଂ ହାଇଦ୍ରାବାଦରୁ ବିଜୟୱାଡ଼ା। ଏହିସବୁ ସ୍ଥାନକୁ ଯିବା ପାଇଁ ସଂସ୍ଥା ପକ୍ଷରୁ ମାତ୍ର 1 ଟଙ୍କା ଟିକେଟର ମୂଲ୍ୟ ରଖାଯାଇଛି। Bureau report, Odisha Bhaskar.